ବିଶ୍ୱର ସବୁଠାରୁ ବଡ଼ ଅଫିସ୍ ବିଲ୍ଡିଂ ଥିବା ସ୍ଥାନର ଆଖ୍ୟା ଆମେରିକାର ପେଣ୍ଟାଗନ୍ ହାସଲ କରିଥିଲା, ଯାହା ଏବେ ଭାରତ ହାତେଇବାକୁ ଯାଉଛି। ଭାରତରେ ବିଶ୍ୱର ସବୁଠାରୁ ବଡ଼ କାର୍ଯ୍ୟାଳୟ ଭବନ ନିର୍ମାଣ ହେଉଛି। ଏହା ଗୁଜୁରାଟର ସୁରଟଠାରେ ନିର୍ମାଣ ହେଉଛି। ସୁରଟକୁ ହୀରା ବ୍ୟାପାରର କେନ୍ଦ୍ରସ୍ଥଳୀ ବୋଲି କୁହାଯାଏ। ଏହି ବିଲ୍ଡିଂକୁ ମଧ୍ୟ ହୀରା ବ୍ୟବସାୟର କେନ୍ଦ୍ର ଭାବରେ ବ୍ୟବହାର କରାଯିବ। ଏହି ବିଲ୍ଡିଂକୁ ନିର୍ମାଣ କରିବା ପାଇଁ 4 ବର୍ଷ ସମୟ ଲାଗିଛି। ସୂଚନା ଅନୁଯାୟୀ, ବିଶ୍ୱର 90% ହୀରାର ନିର୍ମାଣ ସୁରତରେ କରାଯାଏ। ଯଦି ଆମେ ଆମେରିକାର ପେଣ୍ଟାଗନ୍ କଥା କହିବା, ତେବେ ଏହା ପାଖାପାଖି ବିଗତ 80 ବର୍ଷ ଧରି ବିଶ୍ୱର ସବୁଠାରୁ ବଡ଼ କାର୍ଯ୍ୟାଳୟ ଥିବା ମୁକୁଟ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ଏହି ଟାଇଟଲ ସୁରଟ ଡାଇମଣ୍ଡ ବୋର୍ସ ହାତେଇ ନେଇଛି। ଏହି ଚମତ୍କାର କୋଠାର ନାମ ସୁରଟ ଡାଇମଣ୍ଡ ବୋର୍ସ ରଖାଯାଇଛି। ରତ୍ନର ରାଜଧାନୀ ଭାବରେ ପ୍ରସିଦ୍ଧ ସୁରତ ଏହି କୋଠାକୁ ୱାନ୍ ଷ୍ଟପ୍ ଡେଷ୍ଟିନେସନ ଭାବରେ ନିର୍ମାଣ କରିଛି। ଏହା ସମୁଦାୟ 15 ମହଲା ବିଶିଷ୍ଟ ଅଟେ, ଯାହା 35 ଏକର ଜମିରେ ବ୍ୟାପିଛି। ଏଥିରେ ହୀରା କାରବାର ସହ ଜଡ଼ିତ ପଲିସର୍ସ, କଟର୍ସ ଏବଂ ବେପାରୀଙ୍କ ପାଇଁ ସମସ୍ତ ସୁବିଧା ପ୍ରଦାନ କରାଯାଇଛି। ଏହି କୋଠାଟି ନଅଟି ଆୟତାକାର ସଂରଚନା ଆକାରରେ ନିର୍ମିତ ହୋଇଛି ଏବଂ ସମସ୍ତେ ପରସ୍ପର ସହିତ କେନ୍ଦ୍ରୀୟ ମେରୁଦଣ୍ଡ ଆକାରରେ ସଂଯୁକ୍ତ ହୋଇଛନ୍ତି। ଏହି ବିଲ୍ଡିଂ ନିର୍ମାଣ କରୁଥିବା କମ୍ପାନୀ ଦାବି କରିଛି ଯେ ଏଥିରେ ମୋଟ 7.1 ନିୟୁତ ବର୍ଗଫୁଟରୁ ଅଧିକ ଜମି ରହିଛି। ନଭେମ୍ବର 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭବନର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏସ୍ବିଡିର ୱେବସାଇଟ୍ ଅନୁଯାୟୀ, ଏହି କମ୍ପ୍ଲେକ୍ସରେ ଏକ ମନୋରଞ୍ଜନ ଏବଂ ପାର୍କିଂ କ୍ଷେତ୍ର ମଧ୍ୟ ରହିଛି, ଯାହା ସମୁଦାୟ 20 ଲକ୍ଷ ବର୍ଗଫୁଟ ଉପରେ ବ୍ୟାପିଛି। କମ୍ପାନୀ ଅଧିନିୟମ 2013ର ଧାରା 8 ଅନୁଯାୟୀ ପଞ୍ଜୀକୃତ ଏସ୍ଡିବି ଡାଇମଣ୍ଡ ବୋର୍ସ ଏକ ଅଣଲାଭକାରୀ ସଂସ୍ଥା। ଏହି ପ୍ରକଳ୍ପର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ ଗଡ୍ଡି କହିଛନ୍ତି ଯେ ନୂତନ ବିଲ୍ଡିଂ କମ୍ପ୍ଲେକ୍ସ ହଜାର ହଜାର ହୀରା ବ୍ୟବସାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେବ। ଏହା ବ୍ୟବସାୟୀମାନଙ୍କୁ ସେମାନଙ୍କର ବ୍ୟବସାୟ ବୃଦ୍ଧି କରିବାରେ ସାହାଯ୍ୟ କରିବ ଏବଂ ଟ୍ରେନ୍ ଯୋଗେ ଦୈନିକ ଭ୍ରମଣରୁ ମଧ୍ୟ ମୁକ୍ତି ଦେବ। ଏକ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ପରେ ସୁରଟ ଡାଇମଣ୍ଡ ବୋର୍ସର ଡିଜାଇନ୍ ଭାରତୀୟ ଫାର୍ମ ମର୍ଫୋଜେନେସିସ୍ ଦ୍ୱାରା ଡିଜାଇନ୍ କରାଯାଇଛି। ଏହି ପ୍ରସଙ୍ଗରେ ସୂଚନା ପ୍ରଦାନ କରି ମହେଶ ଗଡଭି କହିଛନ୍ତି ଯେ ଏହି କୋଠା ନିର୍ମାଣ କରିବା ବେଳେ ଆମେ ଆମେରିକାର ପେଣ୍ଟାଗନକୁ ପଛରେ ପକାଇଦେବୁ ବୋଲି ମଧ୍ୟ ଭାବିନଥିଲୁ। ଆମେ କେବଳ ବ୍ୟବସାୟୀଙ୍କ ସୁବିଧା ପାଇଁ ଏହା ପ୍ରସ୍ତୁତ କରିଛୁ। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ହୀରା ବାଣିଜ୍ୟର ଏହି ହବ୍ରେ ହୀରା ଉତ୍ପାଦନକାରୀ କମ୍ପାନୀ ବିଲ୍ଡିଂ ନିର୍ମାଣ ପୂର୍ବରୁ ମଧ୍ୟ ସେମାନଙ୍କର କାର୍ଯ୍ୟାଳୟ କିଣିସାରିଛନ୍ତି।